ଢେଙ୍କାନାଳ ହସ୍ପିଟାଲର ଶିଶୁ ବିଭାଗ ୱାର୍ଡରେ ଅଘଟଣ। କୌଣସି ଇଞ୍ଜେକ୍ସନର ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେବାରୁ 10ରୁ ଅଧିକ ଛୁଆ ଏକା ସାଙ୍ଗରେ ଅସୁସ୍ଥ ହୋଇପଡ଼ିଥିବା ଜଣାପଡ଼ିଛି। ଅସୁସ୍ଥ ଶିଶୁଙ୍କ ବୟସ 1 ବର୍ଷରୁ 5 ବର୍ଷ। ଏପରି ଘଟଣା ଦେଖି ଅସୁସ୍ଥ ଶିଶୁଙ୍କ ଅଭିଭାବକମାନେ ଭୟଭୀତ ହୋଇପଡ଼ିଥିଲେ। ଫଳରେ କିଛି ସମୟ ଧରି ୱାର୍ଡ ପରିସର ଓ ଚିକିତ୍ସାଳୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ଗତକାଲି ହସ୍ପିଟାଲର ଶିଶୁ ବିଭାଗ ୱାର୍ଡରେ କିଛି ଶିଶୁଙ୍କ ଇଞ୍ଜେକ୍ସନ ଦିଆଯାଇଥିଲା। ମାତ୍ର ଇଞ୍ଜେକ୍ସନ ନେବା ପରେ ଶିଶୁମାନଙ୍କ ପେଟ କାଟିବା ସହିତ କମ୍ପ ଜ୍ୱର ଆସିଥିଲା। ଏପରିକି ଛୁଆମାନଙ୍କର ଶରୀର ଥରିବା, ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହୋଇଥିଲା। ଏକାଥରେ ଏଭଳି ସମାନ ଉପୁଜିବା ଦେଖି ଭୟଭୀତ ହୋଇଥିବା ଅଭିଭାବକ ତୁରନ୍ତ ଡାକ୍ତରଙ୍କ ନିକଟରେ ଅଭିଯୋଗ କରିଥିଲେ। ଏହାପରେ ଡାକ୍ତର ତୁରନ୍ତ ସମ୍ପୃକ୍ତ ଶିଶୁମାନଙ୍କ ଚିକିତ୍ସା ଆରମ୍ଭ କରିଥିଲେ। ଏବେ ସମସ୍ତ ଶିଶୁଙ୍କର ଅବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ଏ ସଂକ୍ରାନ୍ତରେ ଅତିରିକ୍ତ ଜିଲ୍ଲା ଚିକିତ୍ସା ଅଧିକାରୀ ସଂଗ୍ରାମ କେଶରୀ ଭୋଳ କହିଛନ୍ତି, ଏହା ଏକ minor reaction. Injection, distilled water, saline କେଉଁଥିରେ ସମସ୍ୟା ଅଛି ସେ ସମ୍ପର୍କରେ ଅନୁଧ୍ୟାନ କରୁଛୁ।
ହଠାତ୍ ରାଇଗର ହେଲା ଏବଂ ସେମାନଙ୍କ ପେଟ କାଟିଲା, ଜ୍ୱର ଭଳିଆ ସିମ୍ପଟମ୍ ଦିଆହେଲା, ଦେଖାଗଲା, କିନ୍ତୁ ପ୍ରକୃତରେ ଫିଭର ହେଇନି। ଆମେ ସବୁ staff, all the pediatric staff ଅନ୍ୟ ୱାର୍ଡ଼ରୁ ମୋବିଲାଇଜ୍ କରିକି ଆଣିକି ସମସ୍ତଙ୍କୁ ଏକ୍ଜାମିନ୍ କଲୁ, ଦେଖିଲୁ ଏଇଟା ପ୍ରାୟ minor injection, minor reactions, saline ଦେଲେ ହୁଏ, କୌଣସି ଇଞ୍ଜେକ୍ସନ୍ ଦେଲେ ହୁଏ। ଆମେ ତା'ର ଅନୁସନ୍ଧାନ କରୁଛୁ ଏବଂ ଯଦି କୌଣସି ସାଲାଇନ୍ କିମ୍ବା ଇଞ୍ଜେକ୍ସନ୍ କିମ୍ବା ଡିଷ୍ଟିଲ୍ ୱାଟର୍, ସମୟ ସମୟ ଡିଷ୍ଟିଲ୍ ୱାଟର୍ ଯେଉଁଗୁଡ଼ାକ ମେଡ଼ିସିନରେ ଇଞ୍ଜେକ୍ସନ୍ରେ ମିଶାଇକି ଦିଆହୁଏ, ସେଗୁଡ଼ାକ ବି ହୁଏ। ଯଦି କେଉଁଟା ଆମେ ପଏଣ୍ଟ ଆଉଟ୍ କରୁଛୁ, ଯଦି ହେବ ତାକୁ ଆମେ ୱିଡ୍ର କରିନେବୁ। ସବୁ ପିଲା ସୁସ୍ଥ ଅଛନ୍ତି, ଖାଲି ପ୍ୟାରେଣ୍ଟସ୍ ମାନେ ପାନିକ୍ ଅଛନ୍ତି। ଆମେ ତାଙ୍କୁ ବୁଝେଇ ବାଝେଇ ଦେଇଛୁ ଏବଂ କୌଣସି ଏଥିରେ ଅସୁବିଧା ହେବନି। ଆମେ ରାତି ସାରା ୱାର୍ଡ଼କୁ ଏବଂ ପିଲାମାନଙ୍କୁ ଜଗିକି ଅଛୁ।
ଜ୍ୱର ହେଉଥିଲା 4 ଦିନ ହେଲା। ମୁଁ ଆଡ଼ମିସନ୍ କରିଥିଲି। ଆଡ଼ମିସନ୍ କରିବାରେ ସେ 4:30ରେ ଇଞ୍ଜେକ୍ସନ୍ ଦେଲେ। ଇଞ୍ଜେକ୍ସନ୍ ଦେବାର ଅଧଘଣ୍ଟେ ପରେ ସେ ଯେଉଁ କମ୍ପ ଜ୍ୱର ଆସିକିନି ଛୁଆ ସେ ଆଉ କେହି ସମ୍ଭାଳି ରହିପାରିଲେନି। ଆଉ ଏ ମେଡ଼ିସିନଟା ରିଆକ୍ସନ୍ କରିବା ଦ୍ୱାରା ଆମ ଛୁଆ ଆଉ ଭଲ ନାହାନ୍ତି।
ମୋ ନାଁ ସାର୍ ପ୍ରସନ୍ନ ଲେଙ୍କା, ଦୀନବନ୍ଧପୁର ଘର।
କ'ଣ ଆଜି ପିଲାର କ'ଣ ହେଲା?
ପୁଅକୁ ଇଞ୍ଜେକ୍ସନ୍ ଦେଇଛନ୍ତି, ରିଆକ୍ସନ୍ କରିଛି, ଯେଉଁ ଦେହ ପୁରା ଦୁଲୁକି ରିଆକ୍ସନ୍ କଲା ଯେଉଁ ଔଷଧ ଦେବା।
କେତେବେଳୁ ଦେଲେ?
ସେଇ 4ଟା 4:30 ବେଳକୁ।
କ'ଣ ହେଲା? ଇଞ୍ଜେକ୍ସନ ଦେଲା ପରେ କ'ଣ ହେଲା?
ଇଞ୍ଜେକ୍ସନ୍ ଦେଲା ପରେ ପୁରା ଦେହ ପୁରା ଦୁଲୁକେଇ ଦେଲା, ଜ୍ୱର ହେଇକି ପୁରା ବାନ୍ତି ହେଇକି ଝାଡ଼ା ହେଇଗଲା, ଇଏ ମୁତି ପକେଇଲା ଛୁଆ। ପୁଅକୁ ଜ୍ୱର ହେଉଥିଲା, ଆଡ଼ମିସନ୍ କରିଥିଲି ସାର୍ କାଲି। ଆଜି ସେଇ 4:30 5ଟା ପାଖାପାଖି ଟାଇମ୍ରେ ଦେଇଛନ୍ତି ଇଞ୍ଜେକ୍ସନ୍। 4:30, 4:30ରେ ଇଞ୍ଜେକ୍ସନ୍ ଦେଇଛନ୍ତି। 5ଟା ବେଳକୁ ପୁରା 10 ବେଳକୁ ପୁରା ଦୁଲୁକେଇ ଦେଇଛି ପୁରା ଜ୍ୱର। ଆଉ ଏଠି ପିଲା 20-30 ଭଳିଆ ପିଲା ଅଛନ୍ତି।